ବଲାଙ୍ଗୀରରେ ପୁଣି ଜଣଙ୍କର ଅନାହାରରେ ମୃତ୍ୟୁ ଅଭିଯୋଗ। ପୁଇଁତଳା ବ୍ଲକ ମହିମୁଣ୍ଡା ଗାଁର 60 ବର୍ଷର ବୃଦ୍ଧା ଭଗବତୀ କଅଁରଙ୍କର ଖାଇବାକୁ ନ ପାଇ ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ପୁଇଁତଳା ବିଡିଓ, ତହସିଲଦାର ପହଞ୍ଚି ଅନୁସନ୍ଧାନ କରୁଛନ୍ତି।
ପୁଅ ଯାଇଛି ଦାଦନ ଖଟି, ଏଣେ ଦାନା ନ ପାଇ ଆଖି ବୁଜିଲା ମା। ନ ଖାଇ ନ ପିଇ ଅନାହାରରେ ଚାଲିଗଲେ ବଲାଙ୍ଗୀର ପୁଇଁତଳା ବ୍ଲକ ମହିମୁଣ୍ଡା ଗାଁର 60 ବର୍ଷର ଭଗବତୀ କଅଁର। ଭଗବତୀଙ୍କର ପୁଅ ପେଟପାଟଣା ପାଇଁ ଚେନ୍ନାଇରେ ଶ୍ରମିକ ଭାବେ କାମ କରୁଥିବା ବେଳେ ସ୍ୱାମୀ ଆରପାରିରେ, ପାଖରେ ନାହିଁ ରାସନ କାର୍ଡ। ବାରଦ୍ୱାର ହେବା ପରେ ପଞ୍ଚାୟତ ତରଫରୁ ଅନ୍ନପୂର୍ଣ୍ଣା ଯୋଜନାରେ ସାମିଲ କରାଯାଇଥିଲା। ହେଲେ ତାଙ୍କ ଭାଗ ବାଟମାରଣା ବି ହେଇଯାଉଥିଲା। ଆଖପାଖ ଲୋକେ କିଛି ଦିନ ଖାଇବାକୁ ବି ଦେଇଛନ୍ତି। ହେଲେ ଦୁଃଖର ବୋଝରେ ଶେଷରେ ଆଖି ବୁଜିଦେଲେ ଭଗବତୀ।
ଅନାହାର ମୃତ୍ୟୁ ହେଇଗଲା। ଏ କାର୍ଡ ବି ନି ପାଇଲା, କିଛି ସହାୟତା ନି ପାଇଲା, ଭୂତି କରି କରି ଖାଇଲା, କିଛି ନି ପାଇଲା। ଏନ୍ତା ସେ ଏକଲା ଏକା ମରିଗଲା, ତାର ପାଖେ କିଏ ନି ଥାଇ। ଆଉ ତାର ବର ବି ଏନ୍ତା ହେଇକି ଏକା ମରିଥିଲା।
ତାର ଚାଉଳ କାର୍ଡ ଗୋଟେ ଥିଲା, ସେ ଚାଉଳ କାର୍ଡ ବି ଗାଁରେ ସର୍ଭେ କଲା ବେଲେ କାଟି ଦେଇଛନ୍ ତାହାକେ। ବୋଲେ ସେ ଆର୍ ଅନ୍ୟ ଆର୍ କାଁ ଉପାୟ ପାଇବା ବୁରା, କାହାକେ କିଏ ତାହାକେ ସାହା ଭରସା ହେବା ଯେ ଆର୍ ଚଲବା ସେ କେନ୍ତା କରି? ସେଥିର୍ଲାଗି ମୋର ହିସାବେ ନିଆ ସର୍ଭେ କଲା ଲୋକ ହିଁ ସମ୍ପୂର୍ଣ୍ଣ ହିସାବରେ ଦାୟୀ।
ଭଗବତୀଙ୍କ ମୃତ୍ୟୁ ସମ୍ପର୍କରେ ଜଣାପଡ଼ିବା ପରେ ଗାଁରେ ପହଞ୍ଚିଥିଲେ ପୁଇଁତଳା ବିଡିଓ ଓ ତହସିଲଦାର। ବ୍ଲକ ପ୍ରଶାସନ ପକ୍ଷରୁ ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଛି। ଶବ ବ୍ୟବଚ୍ଛେଦ ପରେ ଯାହା କିଛି ଜଣାପଡ଼ିବ ବୋଲି କହିଛନ୍ତି ଏଡିଏମ୍। ସବୁଥର ଭଳି ଏଥର ବି ଅନାହାର ଭଳି ସଙ୍ଗୀନ ଅଭିଯୋଗକୁ ଖଣ୍ଡନ କରିଛି ପ୍ରଶାସନ।
ସେଟା ଇନକ୍ୱାରି କଲେ ଜଣାପଡ଼ିବ। ମୁଁ ବର୍ତ୍ତମାନ ବିଡ଼ିଓଙ୍କୁ ମାନେ ଇନକ୍ୱାରି କରିବା ପାଇଁ, ତଦନ୍ତ କରିବା ପାଇଁ ସେ କହୁଛି। ସେ ସତ ନା ମିଛ ଯାଇକି ସେ ତଦନ୍ତ କଲା ପରେ ଜଣାପଡ଼ିବ।
ଗତବର୍ଷ ଅକ୍ଟୋବର 4ରେ ବଙ୍ଗୋମୁଣ୍ଡା ବ୍ଲକ ପାତଲପଡ଼ା ଗାଁରେ ଦିନେ ବଛା, ଅକ୍ଟୋବର 11ରେ ବୁନ୍ଦିମୁହାଣୀ ପଞ୍ଚାୟତର ଘୁଟୁପାଲି ଗାଁର ସୁଆଁଦେଇ ନାଗଙ୍କର ଅନାହାରରେ ମୃତ୍ୟୁ ହୋଇଥିବାର ଅଭିଯୋଗ ହୋଇଥିଲା। ଅନାହାର ମୃତ୍ୟୁ ରୋକିବାକୁ ସରକାରଙ୍କର ଯୋଜନାର ଅନ୍ତ ନାହିଁ। ଏଣେ କିନ୍ତୁ ଭୋକର ଭୂଗୋଳ ଭିତରେ ବାରମ୍ବାର ନିଜ ନାଁ ପ୍ରକାଶ କରୁଛି ବଲାଙ୍ଗୀର।
ଗରିବଙ୍କ ପାଇଁ ସରକାର କିମ୍ବା ଜିଲ୍ଲା ପ୍ରଶାସନ ପିଟୁଥିବା ଡିଣ୍ଡିମ ପ୍ରକୃତିରେ ଏହି ଗରିବଙ୍କ ପାଇଁ ଅପହଞ୍ଚ ହୋଇପଡ଼ିଛି। ଆଉ ଗୋଟିଏ ପରେ ଗୋଟିଏ ଅନାହାର ମୃତ୍ୟୁର ଅଭିଯୋଗ ଲମ୍ବି ଚାଲିଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।
ସରକାରଙ୍କ ଯୋଜନା ଥାଇ ବି କାହିଁକି ଏଭଳି ଘଟଣା ଘଟୁଛି, ତାହା ହିଁ ପ୍ରଶ୍ନ, ଯାହାକି ଇସାରା ଦେଉଛି ସରକାରୀ ଯୋଜନା ସମୟ ସମୟରେ ଉଚିତ ଲୋକ ନିକଟରେ ପହଞ୍ଚି ପାରୁନାହିଁ। ଆଉ ଏହାକୁ ମନିଟର କରିବା ଲାଗି ଥିବା ଲୋକ ପ୍ରତିନିଧି କିମ୍ବା ସରକାରୀ ଅଧିକାରୀ ସେମାନଙ୍କ କାମ ସୁଚାରୁ ରୂପେ ତୁଲାଉ ନାହାନ୍ତି। ଏଣୁ ସରକାର ଏହା ଉପରେ ଦୃଷ୍ଟି ଦେବା ଉଚିତ ନୁହେଁ କି? ନା କେବଳ ଆଉ ଏକ ଭଗବତୀ କଅଁର ଆଖି ବୁଜିଦେବେ, ହେଲେ ପ୍ରଶାସନର ନଜର ପଡ଼ିବନି? ସେପଟେ ଅନାହାର ମୃତ୍ୟୁ ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ବିରୋଧୀ ସମାଲୋଚନା କରିଛନ୍ତି। ବିଜେଡି ମୁଖପାତ୍ର ପ୍ରତାପ ଦେବ ଘଟଣାକୁ ଏଡ଼ାଇ ଯାଇଛନ୍ତି।
ଅନାହାର ମୃତ୍ୟୁ ଓଡ଼ିଶାରେ ବଡ଼ ପ୍ରସଙ୍ଗ ହେଇଗଲା। ଓଡ଼ିଶା ସାରା ପୃଥିବୀରେ ଏଇଥିପାଇଁ ନିନ୍ଦିତ ହେଉଛି, ଦାରିଦ୍ର୍ୟ, ଅନାହାର। ପ୍ରତ୍ୟେକ ଦିନ ଏଭଳିଆ ଘଟଣା କେନ୍ଦ୍ର ଆମର ପ୍ରଦେଶ ନେତୃତ୍ୱ ଏବଂ ରାଜ୍ୟ ନେତୃତ୍ୱ ନିଶ୍ଚିତ ଭାବରେ ସେ ଅଞ୍ଚଳ ମଧ୍ୟ ପରିଦର୍ଶନ କରିବେ।
ଏଭଳିଆ ଅବହେଳା ହେଉଛି ବୋଲି ବହୁତ ଦୁଃଖ ଲାଗୁଛି। ପ୍ରଶାସନ ରେସ୍ପଣ୍ଡ କରୁନି, ପ୍ରଶାସନ ରେସ୍ପଣ୍ଡ କରୁନି। ଯେହେତୁ ପବ୍ଲିକରେ ଏଜିଟେସନ ହଉନାହିଁ, ପବ୍ଲିକ ରିଆକ୍ସନ ହଉନାହିଁ ବୋଲି ପ୍ରଶାସନ ଇଗ୍ନୋର କରୁଛି।
ଯୋଉ ବିଷୟ ଜାଣିନି ମୁଁ ସେ।